ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ଦେଖିକି ସକ୍ ହେଇଯାଇଥିବେ କି ଏତେ ଦିନ ପରେ ପୁଣି କ'ଣ ଇଏ ବାହାରିଲି କୁଆଡ଼େ। ତ ଆକ୍ଚୁଆଲି ମୁଁ ଯାଉଛି ଜିମ୍ ଏତେ ଦିନ ପରେ। ଆଉ ଜିମ୍ ଯିବାକୁ ଆକ୍ଚୁଆଲି ଟାଇମ୍ ହେଉନି ଆମ ପାଖରେ, ଆଉ ସେ ବି ତ ଯିବେନି। ମୁଁ ତାଙ୍କୁ କହିଲି କି ଆଉ ତୁମେ ଯାଅ ନ ଯାଅ, ଖାଲି ଆମେ ଜଣ କଥା ହେଉଛୁ ଆର ୱିକ୍ଠୁ ଯିବା, ଆର ୱିକ୍ଠୁ ଯିବା, ସବୁ କାମ ସରିଯାଇଥିବ, ତାପରେ ଆର ୱିକ୍ରୁ ଯିବା, ଏମିତି ଏ କାମ ସରୁନି କି ଆମେ ବି ଯାଇପାରୁନୁ। ତାପରେ ମୁଁ କହିଲି କି ଆଉ ତୁମେ ଯାଅ ନ ଯାଅ, କିନ୍ତୁ ମୋତେ ନେଇକି ତୁମେ ଏଥର ଜିମ୍ରେ ଛାଡ଼ ଆଉ ଆଣ, ତୁମର ଯେତେବେଳେ ସୁବିଧା ହେବ ତୁମେ ଯିବ। ଆଉ ସେ ତ ଜିମ୍ ନ ଗଲେ ତାଙ୍କର କିଛି ବି ଫରକ ପଡ଼ୁନି, କିଛି ହେଉନି, ବଟ୍ ମୁଁ ଜିମ୍ ନ ଗଲେ ମୋ ଆସ୍ତେ ଆସ୍ତେ ୱେଟ୍ ମୋର ବଢ଼ି ଚାଲିଛି। ତ ଭାବିଲି କି ଆଉ ଜମା ବି ଘରେ ମାନେ ରହିବିନି, ସେ ଯେତେ ବି କାମ ଥାଉ ଯାହା ବି ଥାଉ, ଘଣ୍ଟାଟେ ଯାହା ଯେମିତି ହେଲେ ବି ଜିମ୍ ଯିବି ଆଜିଠୁ, ଆଉ ବନ୍ଦ ବି କରିବିନି। ତ ବାହାରିଲି ଏବେ ମୁଁ ଜିମ୍। ତ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି ଦିନଟି ମୋର କେମିତି କ'ଣ କଟୁଛି। ତମେ ଆସ, ମୁଁ ରଖିଛି କାର ଚାବିଟା। ଯେ ଯେଉଁ ଶୁଣ, ଏଇ ଜୋତାଟା ତ ମୁଁ ଜିମ୍ରୁ ନେଇ ଆସିଥିଲି, ଏଇଟା ସଫା ହେଇନି, କେମିତି ନେବି? ଏ ହ୍ୱାଇଟ୍ଟା ମୋତେ କେମିତି ଟିକେ ଟିକେ ଲୁଜ୍ ହେଲାଣି। ହଁ ଭାଇ, ଏଇଟା ଆଜି ମୁଁ କରିଦେବି, କାଲି ଏଇଟା ପୁଣି ସଫା କରିକି ନେଇଯିବି ଆଉ ନା। ଯିବ ଉପରକୁ, ମୋତେ ଛାଡ଼ିକି ଆସିବ। ଏତେ ଦିନ ପରେ ଗଲେ ମୋତେ ଲାଜ ଲାଗିବ।
କୁଆଡ଼େ ଯିବି କି ତତେ?
କୁଆଡ଼େ ଯାଉଛନ୍ତି ଯାଉଛନ୍ତି, ଖାଲି ଆସୁଛନ୍ତି ଗୋଟେ ଗୋଟେ ଦିନ। ମୁଁ ଆଜିଠୁ ଆଉ ବନ୍ଦ କରିବିନି। ଆଉ ଯଦି ବି ସକାଳେ ନ ଗଲି ହେଲା, ଟାଇମ୍ ନହେଲା, କେଉଁଦିନ ଯାଇପାରିଲିନି, ତମେ ମୋତେ କିନ୍ତୁ କହିବ ଚାଲ ଇଭିନିଂରେ ଚାଲ, ଘଣ୍ଟାଟେ ତୁ କରିକି ଆସିବୁ, ମୁଁ ବସିବି, ଏମିତି କହିବ। କ'ଣ କହୁଛ? ତମେ ଇଣ୍ଟରେଷ୍ଟ ଦଉନ ବୋଲି ସବୁ ଗଡ଼ବଡ଼। ଆସୁନଥିଲି ପରା, ଯୋଉ ଟାଇମ୍ ହଉନଥିଲା।
ଚାଲିଛି ଚଲେଇଛ।
ଏଇଠି ଗୋଟେ ଯୋଉ ଏତେ ସୁନ୍ଦର ଏଡେ ଏଡେ ହେଇଥିଲା, ସେଇଠି ଗୋଟେ ମନ୍ଦାର ନା ଏଟା ସ୍ଥଳପଦ୍ମ କ'ଣ ଥିଲା? ସ୍ଥଳପଦ୍ମଟା ସେଟା କ'ଣ ହେଲା? କ'ଣ ପାଇଁ ଇଏ କରିଦେଲ? କାହିଁ ଫୁଟିନୁ ତ? ତୋଳିକି ନେଇଗଲେ। ଆଉ ହେରା କ'ଣ ଝଡ଼ି ପଇଲା ଫୁଲଟା? ଏଇଟା ଆମ ଆପାର୍ଟମେଣ୍ଟର ଗାର୍ଡେନ। କ'ଣ? କୋଉଟା କୋଉଟା?
ଆମ ବାଇରେ ଏଇଟା ସବୁ ଅଛି, ହେଲେ ଏଇଟା ନାହିଁ ନା।
ଏଇଟା କ'ଣ ଫୁଟିଛି କି? ଏଇଟା ମଉଳି ଗଲାଣି ନା? ହେଇଟା କିଛି ଦରକାର ନାହିଁ, ମୁଁ ହେଇ ଯୋଉଟା ଦରକାର, ଯୋଉଟା ଏଡେ ଏଡେ ରାନୀ କଲର୍ ହେଇଥିଲା।
ହଁ ବିକି, ଆସୁନୁ ତଳକୁ ଆ।
ଆସିଲା କି? ଆରେ ଆସିଲେ ସେ।
ଘରେ ଯେଉଁ ଶୁଣ, ଘରେ ନ ରହିବାର ଯେଉଁ ଏଇଟା ସବୁ ହେଉଛି ପରିଣାମ। ଘରେ ରୁହା ହଉନି ବୋଲି ସବୁ ଜିନିଷ ଗୋଟେ ପରେ ଗୋଟେ ଖରାପ ହେଇ ଚାଲିଛି। କ'ଣ ସେ ଲେଖିକି ସାଇନ୍ କରିକି ଛାଡ଼ୁଛି? ଦିଅ ଚାବି, ଘର ଚାବି।
ନାଇଁ, ସୁଇଚ୍ ତ ଏଟା ଇଏ ସୁଇଚଟା ଅଛି। ଏଟା କୋଉ ସୁଇଚ୍? ଏଟା ଏଇ ୱାସିଂ ମେସିନ୍ ଯେ ମାନେ ଫ୍ୟାନଟା ଲାଗୁଥିଲା, ଆସୁନି, ସେଟା ଚଲଉଛି।
3 ଦିନ ହେଲାଣି ଏମିତି ୱାସିଂ ମେସିନ୍ ଭିତରେ କପଡ଼ା ପଡ଼ୁଛି, ବସିଛି, ଟିକେ ଟାଇମ୍ ବୁଲିକି ତାର ବନ୍ଦ ହେଇକି ରହିଛି। ଯାହାହେଲେ ଏଇଠୁ ପ୍ରୋବ୍ଲେମ୍ ହେଇଛି। ଇଏ ଜଣେ ପୁଅ ପିଲା ଯେ ଟିକେ ଠିକ୍ କରିପାରୁନାହାନ୍ତି। କିଛି ଇଲେକ୍ଟ୍ରିକ୍ ବିଷୟରେ ଜଣା ନାହିଁ। ଜଣା ଅଛି?
ଆଉ ଜଣା ନାହିଁ, ଆଉ କଣ ଖୋଲୁନି।
ଯାହା ଜିମ୍ରୁ ଆସିକି ମୁଁ ଫ୍ରେଶ୍ ହେଇକି ବାହାରି ଯାଇଛି ଏବେ ଟିକେ ମନ୍ଦିର। ଆଜି ତ ମଙ୍ଗଳବାର, ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ମଙ୍ଗଳବାର ମୁଁ ଯାଏ ମାଆଙ୍କ ମନ୍ଦିର। ତ ଯାଉଛି ଏବେ ମାଆଙ୍କ ମନ୍ଦିର। ଆଉ ଏଇଠି ଟିକେ ବାଟରେ ରହିଛି, କାହିଁକିନା ଯେଉଁ ରେଜିଷ୍ଟ ଅଫିସରେ ତାଙ୍କର ଟିକେ କ'ଣ କାମ ଅଛି, ସେ ଯାଇଛନ୍ତି। 5 ମିନିଟ୍ର କାମ, ସେ ପଳେଇ ଆସିବେ, ତାପରେ ଆମେ ଯିବୁ ମନ୍ଦିର। ମନ୍ଦିରରୁ ଆସିଲା ପରେ କୁଆଡ଼େ ଯିବି ତ ଡିସାଇଡ଼୍ କରିନି, ବୋଧେ ଗାଁକୁ ଯିବି କି କ'ଣ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜାଣିପାରିବେ ମୁଁ ମୋ ଦିନଟି କେମିତି କ'ଣ କଟୁଛି ଆଉ ୟା ପରେ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଗୋଟେ କେତେ ରଖିଦେ, ସେ ଆଣନ୍ତୁ, ଭୋଗଟା ଆଣନ୍ତୁ, ଦେଇଦେବ। ଦର୍ଶନ ସରିଗଲା, ତ ଏବେ ମୁଁ ଆସିଯାଇଛି। ସେ ଆସୁଛନ୍ତି, ଆସିଲେ ଆମେ ଯିବୁ। ସେ କ'ଣ କେଉଁଠି ଖାଇବେ, ତାପରେ ମୁଁ ତ ଖାଇବିନି କିଛି ବାହାରେ। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଆସିକି ପହଞ୍ଚି ଯାଇଛି। ଆମର ଏଇଟା ନୂଆ ଘର କାମ ଚାଲିଛି, ତ ସେଇଠି ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ବାସ୍ ଏବେ କାମ ହିଁ ଚାଲିଛି, ଆଉ 5-6 ଦିନର କାମ ଅଛି କମ୍ପ୍ଲିଟ୍ ହେବା ପାଇଁ। ତ ମୁଁ ଏବେ ଯାଉଛି ଆମ ଘରକୁ। ଏଇ ନୂଆ ଘର ଯେଉଁ କାମ ଚାଲିଛି, ସେଇ ପାଖରେ ହିଁ ଆମ ପୁରୁଣା ଘରଟା। ତ ମୁଁ ସେଇଠିକି ଯାଉଛି। ସେ ରହିଗଲେ ସେଇଠି ପୁଣି ଆସିକି ରେଜିଷ୍ଟର ଅଫିସରେ। ତ ମୁଁ ଆସିଲି ଘରକୁ, ଟିକେ କ'ଣ ଖାଇବି, ତାପରେ ଆମେ ହୋଟେଲକୁ ଯିବୁ କି କ'ଣ କିଛି ଡିସାଇଡ଼୍ କରିନୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଇଟା ଆମ ପୁରୁଣା ଘର ପାଖରେ ହିଁ ନୂଆ ଘରଟା। ଛୋଟଟା ଆଣିବ, କିଏ ଖାଉଛି? ଯାହା ଖିଆବ ଗୋଟେ ଥର, ପୁଣି ରହିବ ଫ୍ରିଜରେ, ଖରାପ ହେବ। ତ ଆପଣମାନେ ତ ଦେଖିଥିବେ ମୁଁ ଘରକୁ ଯାଇଥିଲି। ତାପରେ ଘରକୁ ଗଲା ପରେ ମୁଁ ସେଇଠି ଟିକେ ନାକୁ ଶୋଇ ଯାଇଥିଲି ଆଉ ହୋଟେଲକୁ ଯାଇନଥିଲି। ତାପରେ ସେ ଯାଇଥିଲେ ଭାରି ହୋଟେଲକୁ। ତ ହୋଟେଲରୁ ଆସିଲା ପରେ ମୋତେ ନେଇକି ଆସିଲେ ଏଇଠିକି ଆପାର୍ଟମେଣ୍ଟକୁ। ତ ବାଟରୁ ଟିକେ ଫ୍ରୁଟ୍ସ ନେଇକି ଆସିଲି, ତରଭୁଜ ଆଉ ଟିକେ କମଳା। ତ ଏବେ ଟିକେ ତରଭୁଜ ଖାଉଛି କାଟିକି। ଡାଏଟ୍ ତ କଲି ଆଜିଠୁ, ପୁଣି ଆଉ ଥରେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ପୁଣି ରହିଲି, ଆଉ ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।